ବିଜେପି ପ୍ରଚାର ଦେଖି ଛାନିଆରେ ଦିଦି। ଏଥର ମମତା ବାନାର୍ଜୀଙ୍କ ଶେଷ ବର୍ଷ। ମମତାଙ୍କୁ ଟାର୍ଗେଟ କରି ଶୁଭେନ୍ଦୁ ଏଭଳି କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଭବାନୀପୁର ବିଧାନସଭା ଆସନ ପାଇଁ ବିଜେପିର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ପ୍ରତିନିଧିତ୍ୱ କରୁଥିବା ଅଧିକାରୀ ବିଜେପିର ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ଏବଂ ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ ଗୁରୁବାର ଦିନ ଦକ୍ଷିଣ କୋଲକାତା ବହୁଚର୍ଚ୍ଚିତ ଭବାନୀପୁର ବିଧାନସଭା ଆସନରୁ ବିଜେପିର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଶୁଭେନ୍ଦୁ ଏହି ଆସନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ପ୍ରତିନିଧିତ୍ୱ କରୁଛନ୍ତି। ବିଜେପି ପ୍ରଚାର ଆରମ୍ଭ କରିବା ପୂର୍ବରୁ ଶୁଭେନ୍ଦୁ ବିଜେପିର ଭବାନୀପୁର ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ ଏବଂ ପରେ ଆଉ ଏକ ରାଲି ମଧ୍ୟ କରିଥିଲେ। ପ୍ରଚାରର ପ୍ରଥମ ଦିନରେ ସେ ସାମ୍ବାଦିକଙ୍କୁ କହିଥିଲେ ଯେ ରାଲିରେ ଲୋକ ପ୍ରତିକ୍ରିୟା ଦେଖି ସେ ବହୁତ ଉତ୍ସାହିତ। ରାଲିରେ ବିଶାଳ ଭିଡ଼କୁ ଅସାଧାରଣ ବୋଲି ବର୍ଣ୍ଣନା କରି ଶୁଭେନ୍ଦୁ କହିଛନ୍ତି, ମୁଁ ଆଶା କରୁଛି ଲୋକମାନେ ମୋତେ ଗ୍ରହଣ କରିବେ। ମମତାକୁ ଟାର୍ଗେଟ କରି ଶୁଭେନ୍ଦୁ କହିଛନ୍ତି, ଅନୁପ୍ରବେଶକାରୀ ଏବଂ ଦୁର୍ନୀତିର ନେତାଙ୍କୁ ପରାସ୍ତ କରିବାକୁ ପଡ଼ିବ। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଛୋଟ ଦୋକାନୀମାନେ ମୁଖ୍ୟମନ୍ତ୍ରୀଙ୍କ ଭଣଜା ଦ୍ୱାରା ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଶୁଭେନ୍ଦୁ ତୃଣମୂଳ ମହାସଚିବ ଅଭିଷେକ ବାନାର୍ଜୀଙ୍କ କଥା କହୁଥିଲେ। ଶୁଭେନ୍ଦୁଙ୍କ ରାଲି ସମୟରେ ଚକବେକାରିଆ ରୋଡ ଅଞ୍ଚଳରେ ଉଭୟ ଦଳ ସମର୍ଥକ ବିଶାଳ ସମାବେଶ ଯୋଗୁଁ କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ବିଜେପି କର୍ମୀମାନେ ଶୁଭେନ୍ଦୁଙ୍କ ଆଗମନକୁ ପାଳନ କରିଥିଲେ, ଯେତେବେଳେ ତୃଣମୂଳ ସମର୍ଥକମାନେ କାନ୍ଥରେ ଜୟ ବଙ୍ଗଳା ଲେଖିବା ଏବଂ ମମତା ବାନାର୍ଜୀଙ୍କ ଜିନ୍ଦାବାଦ ଭଳି ସ୍ଲୋଗାନ ଦେବା ଜାରି କରିଥିଲେ। ଘଟଣାସ୍ଥଳରେ ବହୁ ସଂଖ୍ୟକ ପୋଲିସ କର୍ମଚାରୀ ମୁତୟନ କରାଯାଇଥିଲା, ଯାହାଫଳରେ ସେଠାରେ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା। Bureau report, Satyakam news 24।